ଛିଡ଼ା ହୋଇଥିବା ବୁଲେଟକୁ ଧକ୍କା ଦେଇ ଗୁରୁତର ହେଲେ ମଦୁଆ ଶିକ୍ଷକ। ସାରା ଓଡ଼ିଶାରେ ମେଟ୍ରିକ ପିଲାମାନଙ୍କର ପରୀକ୍ଷା ଖାତାର ମୂଲ୍ୟାଙ୍କନ ବିଭିନ୍ନ ସ୍ଥାନରେ ଚାଲିଥିବା ବେଳେ ଆଜି ତାର ଶେଷ ଦିନ ଥିଲା। ଜଳେଶ୍ୱର ମ୍ୟୁନିସିପାଲିଟିର ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକମାନେ ଖାତା ଦେଖି ଫେରୁଥିବା ବେଳେ ବାଲିଆପାଳ ଥାନା ଦେଉଳା ପଞ୍ଚାୟତ ନଚିନ୍ଦା ସ୍କୁଲର ଶିକ୍ଷକ ଶଶଧର ଭୂୟାଁ ଏବଂ ସହଯୋଗୀ ସ୍କୁଲର ପିଅନ ପୀତାମ୍ବର ଦେ ଖାତା ମୂଲ୍ୟାଙ୍କନ ସାରି ଘରକୁ ଫେରୁଥିଲେ। ତେବେ ଅତ୍ୟଧିକ ଖୁସି ଯୋଗୁଁ ଶିକ୍ଷକ ଓ ପିଅନ ମିଶି ଜଳେଶ୍ୱର ବଜାରରୁ ମଦ୍ୟପାନ କରି ବାଲିଆପାଳ ଅଭିମୁଖେ ଯାଉଥିବା ବେଳେ 4 ଘଣ୍ଟା 10 ମିନିଟ୍ ସମୟରେ ପଶ୍ଚିମ ୱାର୍ଡ ରାସ୍ତାର ନିମପୁର ଛକ ନିକଟରେ ଛିଡ଼ା ହୋଇଥିବା ଏକ ବୁଲେଟକୁ ଧକ୍କା ଦେଇ ଉଭୟେ ନୟନ ଯୋଡ଼ିକୁ ଛିଟିକି ପଡ଼ିଥିଲେ। ଏଥିରେ ଉଭୟ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ପଠାଇଥିବା ବେଳେ ଅଧିକ ଗୁରୁତର ଥିବା ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଉଭୟ ଶିକ୍ଷକ ଏବଂ ସହଯୋଗୀ ପିଅନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଚର୍ଚ୍ଚା ହେଉଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।